ପୁଣି ଘଟିଲା ଆଉ ଏକ ଦୁର୍ଘଟଣା। କାର ଓ ବାଇକ୍ ମୁହାଁମୁହିଁ ହେବା ଫଳରେ ଯୁବକ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ହଁ ଆଜ୍ଞା, ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଥାନା ଚନ୍ଦ୍ରପଡ଼ା ଗାଁ ପାଖରେ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଜୟପୁର ମୁଖ୍ୟ ଚିକିତ୍ସାଳୟ ଓ ସେଠାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। କୌଣସି କାମରେ ଜୟପୁର ଯାଇ ବୈପାରିଗୁଡ଼ା ଥାନା ଦଶମନ୍ତପୁର ଗ୍ରାମକୁ ବାଇକ୍ ଯୋଗେ ରାଜେଶ ଖିଲ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ମାଲକାନଗିରିଠାରୁ କାମ ସାରି ଜୟପୁର ଆଡ଼େ ଯାଉଥିବା ଏକ କାର୍ ସହିତ ତାଙ୍କର ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ଖବର ମିଳିବା ମାତ୍ରେ ବୈପାରିଗୁଡ଼ା ଥାନା ଅଧିକାରୀ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକ ରାଜେଶଙ୍କୁ ଆମ୍ବୁଲାନ୍ସ ଯୋଗେ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ କିଏ କାହାକୁ ପିଟିଲା ତାହା ଏଯାଏଁ ଜଣାପଡ଼ି ନଥିବା ବେଳେ ଯୁବକଙ୍କର ଅବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳିଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।